ବାଲେଶ୍ୱର ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ଧାରଣା। 2 ଦିନ ତଳେ ଦୁର୍ଘଟଣାଗ୍ରସ୍ତ ଗୋରୁ ବୋଝେଇ ଗାଡ଼ିର ହେଲ୍ପରକୁ ନିସ୍ତୁକ ମାଡ଼ ପରେ ତାର ମୃତ୍ୟୁ ହୋଇଥିଲା। ନ୍ୟାୟ ଦାବିରେ ଆଜି ମୃତକଙ୍କ ପରିବାର ବାଲେଶ୍ୱର ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ପ୍ରଦର୍ଶନ କରିଥିଲେ। ଏ ଘଟଣାରେ ଏପର୍ଯ୍ୟନ୍ତ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଆଉ କାହାର ସମ୍ପୃକ୍ତି ରହିଛି କି ନାହିଁ, ତାର ଅଧିକ ତଦନ୍ତ ଜାରି ରହିଛି। ପରିବାର ଲୋକଙ୍କ ଦାବି, ଅନ୍ୟ ଅଭିଯୁକ୍ତମାନଙ୍କୁ ଶୀଘ୍ର ଗିରଫ କରାଯାଉ। ଇଶାଣୀ ଅଞ୍ଚଳରେ 2 ଦିନ ତଳେ ଗୋରୁ ବୋଝେଇ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହାପରେ କିଛି ଯୁବକ ଗାଡ଼ି ହେଲ୍ପରକୁ ଅମାନୁଷିକ ଭାବରେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ପହଞ୍ଚି ଯୁବକକୁ ଉଦ୍ଧାର କରିଥିଲା ପୋଲିସ। ତାକୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଗଲା। ଚିକିତ୍ସାଧୀନ ଅବସ୍ଥାରେ ତାର ମୃତ୍ୟୁ ହେଲା।
ତିନିଟା ଛୁଆ ତାର। କହୁଛି କେମିତିକା ଖୁସି ହବ, କେମିତିକା ରହିବ, ସେଇଟା ବୁଝିଦବ ତମେ, ଆଉ କିଛି। କହୁଛି ମୁଁ ଜୀବନ ଦେଇଦେବି, ମୋର ତ ସ୍ୱାମୀ ଚାଲିଗଲା, ମୁଁ ରହିମି କେମିତିକା? ତାକୁ ନେଇ ନିଆଁ ଦରକାର।
ଏ जो ଘଟଣା ହେଇଛି, ଗତ 14 ତାରିଖକୁ ହେଇଛି। ତା ବାବଦରେ ସଦର ପୁଲିସ ଷ୍ଟେସନ ଗୋଟେ ଏଫଆଇଆର ବି କରିଛି और ସେହି ରାତିରେ ଆମେ ମଲ୍ଟିପଲ୍ ରେଡ୍ କରିକି କିଛି ଅଭିଯୁକ୍ତ ଲୋକଙ୍କୁ ଆମେ ଡିଟେନ୍ କରିଥିଲୁ। ତା ଭିତରେ ଯେତେବେଳେ ଆମେ ଭେରିଫାଇ କଲୁ, ତିନିଟା ଅଭିଯୁକ୍ତ ସାମିଲ ଥିଲେ, ଯେଉଁଟାକି ଆମେ ଭିଜୁଆଲ ସେ ବି ଭେରିଫାଇ କରିପାରିଲୁ। ସେମାନଙ୍କୁ କାଲି ଆରେଷ୍ଟ କରିକି ଫରୱାର୍ଡ଼ କରାହେଇଛି। ଏବେ ପର୍ଯ୍ୟନ୍ତ ଆମକୁ ଆଉ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ଇନଭେଷ୍ଟିଗେସନ୍ ସରିଲା ପରେ ହିଁ ଆଉ ମୁଁ ଫର୍ଦର ଡିଟେଲ୍ସ କିଛି କହିପାରିବି।